ତାହେଲେ ପିଲାମାନେ, ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କର ଅପେକ୍ଷା ହେଲା ଯେ ଆମର +3 ଆଡ଼ମିସନ୍ କରିବା ପାଇଁ ଫେଜ 2ର ନୋଟିଫିକେସନ୍ କେବେ ଆସିବ। ତ କେବେ ଆସିବ ବୋଲି ପିଲାମାନେ ଆତୁରତାର ସହିତ ଅପେକ୍ଷା କରିଛନ୍ତି, ତ ଇଏ ସତ କଥା। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ଆମର ଅଧିକାଂଶ ପିଲାଙ୍କର ମନରେ ପ୍ରଶ୍ନ ଯେ ଆମର ଫେଜ 2ର ନୋଟିଫିକେସନ୍ ଆସିଲା ବେଳକୁ ଆମର କେଉଁ କଲେଜରେ +3 ଆଡ଼ମିସନ୍ ପାଇଁ ଆଉ କେତେ ସିଟ୍ ବାକି ଥିବ। ଏଇ ପ୍ରଶ୍ନ ବର୍ତ୍ତମାନ ଆମର ଅଧିକାଂଶ ପିଲାଙ୍କର ମନରେ ରହିଛି। ଆଉ ଏମିତିକି ବହୁତ ପିଲା ମୋତେ କମେଣ୍ଟ କରିକି ମଧ୍ୟ ଲେଖିଛନ୍ତି ଯେ ଆମର ଫେଜ 2ର ନୋଟିସ୍ ଆସିଲା ବେଳକୁ ସବୁ କଲେଜରେ ସିଟ୍ ସରିଯାଇଥିବ ଆଉ କୌଣସି କଲେଜରେ କିଛି ସିଟ୍ ନଥିବ। ଏଇଭଳିଆ ବହୁତ ପିଲା କମେଣ୍ଟ ବକ୍ସରେ ଲେଖିକି ମଧ୍ୟ ଦେଇଛନ୍ତି। ତେବେ ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କର ଏଇଭଳିଆ ଗୋଟେ ମନରେ ପ୍ରଶ୍ନ ରହିଛି, ଆପଣ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ଆପଣ ଅସ୍ଥିର ଅଧୈର୍ଯ୍ୟ ହେଇଯାଉଛନ୍ତି, ତେଣୁ ବର୍ତ୍ତମାନ ଆମେ ସିଧା ଆମର ସାମ୍ସ ଓଡ଼ିଶାକୁ ଯିବା। ସେଇଠି ଆମର ଅଫିସିଆଲ ଅପଡେଟ୍ ରହିଛି ବା ସେଇଠି ଆମର ଅଫିସିଆଲ ନୋଟିଫିକେସନ୍ ରହିଛି। ସେଇ ନୋଟିଫିକେସନ୍କୁ ଆମେ ଖୋଲିବା, ଭଲ ଭାବରେ ଦେଖିବା, ଭଲ ଭାବରେ ପଢ଼ିବା ଆଉ ସେଇଥିରୁ ଆମେ ସ୍ପଷ୍ଟ ହେଇଯିବା ଯେ ଆମର ଫେଜ 2ର ନୋଟିସ୍ ଆସିଲା ବେଳକୁ ଆମର ଓଡ଼ିଶାର ଯେତେ କଲେଜ ଅଛି ସବୁ କଲେଜରେ ପ୍ରାୟତଃ କିଛି ନା କିଛି ଆମର ସିଟ୍ ଖାଲି ଥିବ ଆଉ ସେଇ ସିଟ୍ ଗୁଡ଼ାକୁ ଆମେ କେମିତି ଆଣିବା ସେ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଆଉ କିଛି ପର୍ସନାଲ କଥା ମଧ୍ୟ ଅଛି ଯେଉଁଗୁଡ଼ାକି ମୁଁ ଜାଣିଛି ଏ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କହିଦେବି। ସେଇଥିପାଇଁ ଆପଣମାନେ ଅଧୈର୍ଯ୍ୟ ହେବା କିଛି ଆବଶ୍ୟକ ନାହିଁ, ବରଂ ଧୈର୍ଯ୍ୟ ଧରନ୍ତୁ, +3ର ପାଠପଢ଼ା ଏବେଠାରୁ ହିଁ ଆରମ୍ଭ କରନ୍ତୁ, ଯେଉଁଟାକି ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲିଣି। ଓକେ, ତେଣୁ ଯିବା ଆମେ ଦେଖିବା କ'ଣ ପର୍ସନାଲ କଥା ମୁଁ ଆପଣଙ୍କୁ କହିବି ସେଇଟା ଦେଖିବା। ତା ସହିତ ଆମେ ସାମ୍ସକୁ ଯାଇକି ଆମର ଅଫିସିଆଲ ନୋଟିଫିକେସନକୁ ମଧ୍ୟ ଦେଖିବା, ସେଇଠୁ ହିଁ ଆମେ ସ୍ପଷ୍ଟ ଭାବରେ ଜାଣିଦେବା। ମନ ଇଚ୍ଛା କଥା କହିଲେ ତ ଚଳିବନି, ନୋଟିସରେ ଆମର ଯାହା ଲେଖା ହେଇଥିବ ସେ ଅନୁସାରେ ଆମର କାମ ହେବ ଆଉ ସେ ଅନୁସାରେ ହିଁ ଆମକୁ ଆମର ସିଟ୍ ମିଳିଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ ତ ଆସିଗଲେଣି ଆମର ସାମ୍ସକୁ, ଆପଣମାନଙ୍କୁ ଦେଖାଯାଉଥିବ। ଏଇଠି ଆମେ ଯେତେବେଳେ ଆମର ନୋଟିଫିକେସନ୍ ବକ୍ସକୁ ଯିବା, ସେଠି ଆପଣମାନଙ୍କୁ ଦେଖାଯାଉଥିବ ଇଏ ହେଉଛି ଆମର ଲାଷ୍ଟ ନୋଟିସ୍, ଯେଉଁଟାକି ଆମ ପାଖକୁ କେବେ ଆସିଥିଲା ନା ଆମର 1 ଅଗଷ୍ଟ 2026ରେ ଆମ ପାଖକୁ ଏ ନୋଟିସ୍ ଆସିଥିଲା। ଏଇ ନୋଟିସଟାକୁ ହିଁ ବର୍ତ୍ତମାନ ଆମେ ଖୋଲିବା, ଭଲ ଭାବରେ ଏ ନୋଟିସକୁ ଆମେ ଦେଖିବା, ଯାହାଫଳରେ ଏଇଠୁ ହିଁ ଆମେ ସିଓର ହେଇଯିବା ଯେ ଆମର ଫେଜ 2ରେ କେଉଁ କଲେଜରେ ଆଉ କେତେ ସିଟ୍ ବାକି ଥିବ। ଜାଣିପାରିଲେ? ତେବେ ବର୍ତ୍ତମାନ ଆମେ ଯିବା, ଏଠି ଆମର ଯେଉଁ PDF ଚିହ୍ନ ଅଛି ଏ PDF ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ଆମର ଚିଠିଟା ଖୋଲିଯିବ। ଖୋଲିଗଲା ପରେ ଆମେ ତାକୁ ପଢ଼ିବା। କିନ୍ତୁ ତା ପୂର୍ବରୁ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ କିଛି ପର୍ସନାଲ କଥା, ଯେଉଁଟା ମୁଁ ଜାଣିଛି ଆପଣଙ୍କୁ କହିବି ବୋଲି, ସେଇଟା ମୁଁ ଆଗ କହିଦେବି। କହିସାରିଲା ପରେ ଆମେ PDF ଉପରେ କ୍ଲିକ୍ କରିକି ଏ ଚିଠିକୁ ଆମେ ଖୋଲିବା। ଜାଣିପାରିଲେ? ତାହେଲେ ଏଇଠି ଯେଉଁ ପର୍ସନାଲ କଥା ମୁଁ ଆପଣମାନଙ୍କୁ କହିବି ସେ ହେଉଛି, ଜାଣିଥାନ୍ତୁ ସବୁବେଳେ ଆମର ଫେଜ 2 କାହିଁକି ଆସୁଛି, +3ରେ ଆଡ଼ମିସନ୍ କରିବା ପାଇଁ ଏ ଫେଜ 2ଟା ଆମର କାହିଁକି ଆସୁଛି, ଏଇଟା ପ୍ରଥମେ ଆପଣ ଜାଣିବା ଦରକାର। କାହିଁକିନା ଆମର ଯେତେବେଳେ ଫେଜ 1 ସରୁଛି, ଫେଜ 1 ସରିଲା ବେଳକୁ ଆମର ଚାରି ଚାରିଟା ସିଲେକ୍ସନ୍ ରାଉଣ୍ଡ ରହୁଛି। ଏ ଚାରି ଚାରିଟା ସିଲେକ୍ସନ୍ ରାଉଣ୍ଡରେ ପିଲାମାନେ ଆମର ସିଟ୍ ପାଉଛନ୍ତି, ମନପସନ୍ଦର କଲେଜ କିଏ ପାଉଛି କିଏ ପାଉନି, ଯାହା ବି ଆମର ହେଉଛି। କିନ୍ତୁ ଚାରିଟା ରାଉଣ୍ଡ ସରିଲା ପରେ ପୁଣି ଆମର ଫେଜ 2ଟା କାହିଁକି ଆସେ? ତ ଏଇ ଯେଉଁ କାହିଁକି ବୋଲିକି ପଚରାଯାଉଛି, ଏ କାହିଁକିର ଆମର ମୁଖ୍ୟ କାରଣ ଦୁଇଟା ଅଛି। ଗୋଟେ କାରଣ କ'ଣ ନା ବହୁତ ପିଲା ଆମର +3 ଆଡ଼ମିସନ୍ ପାଇଁ ଆପ୍ଲାଇ କରିନଥାନ୍ତି। କାହିଁକି ଆପ୍ଲାଇ କରିନଥାନ୍ତି? ସେ କାହିଁକିର ପୁଣି କାରଣଟା ହେଉଛି ଯେ ଯେତେବେଳେ ଆମର ପିଲାମାନଙ୍କର +2 ସରିଯାଏ, +2 ପରେ ହିଁ ପିଲାଟା ପ୍ରକୃତରେ ନିଜର କ୍ୟାରିୟର ଗଢ଼ିବା ଆରମ୍ଭ କରେ। ତେଣୁ କିଛି ପିଲା +2 ପରେ +3 ଆଡ଼ମିସନ୍ କରିବା ପାଇଁ ଯାଆନ୍ତି, ଯେଉଁମାନେ କି ଭବିଷ୍ୟତରେ ଟିଚର ହେବେ, ଲେକ୍ଚର ହେବେ ବୋଲି ଆଶା ରଖିଥିବେ, ସେମାନେ +3 କରିବା ପାଇଁ ଯାଆନ୍ତି। କିନ୍ତୁ ଆଉ କିଛି ପିଲା ଆମର ରହିଛନ୍ତି ଯେଉଁମାନେ କି +2 ପରେ ଅନ୍ୟ ଲାଇନକୁ ପଳାନ୍ତି। ହେଲେ ଅନ୍ୟ ଲାଇନକୁ ସେମାନେ ଆପ୍ଲାଇ କରନ୍ତି, କିନ୍ତୁ ସେମାନଙ୍କୁ ଆଉ ମିଳେନି, ଯାହାଫଳରେ ସେମାନେ ସେମାନଙ୍କର ସମୟ ନଷ୍ଟ ନ କରିକି ପୁଣି ଥରେ ସେମାନେ +3 ଆଡ଼ମିସନ୍ କରିବା ପାଇଁ ଆସନ୍ତି। ତ ଏଇ ଯେଉଁ ପିଲାମାନେ ଆମର ଅନ୍ୟ ଲାଇନକୁ ଯାଆନ୍ତି, ଏଇଠି ଆମର ବହୁତ ଭଲ ଭଲ ପିଲା, ବହୁତ ଭଲ ମାର୍କ ରଖିଥିବା ପିଲା ମଧ୍ୟ ରହିଥାନ୍ତି। ସେଇଥିପାଇଁ ଯେହେତୁ ସେମାନେ ଯେଉଁ ଅନ୍ୟ ଲାଇନ୍କୁ ଯାଆନ୍ତି, ସେପଟେ ସିଟ୍ ନ ମିଳିଲେ ପୁଣି ଫେରିକି ଆସନ୍ତି +3 ଆଡ଼ମିସନ୍ କରିବା ପାଇଁ। ତେଣୁ ନିହାତି ଭାବରେ ଆମର ସବୁ କଲେଜରେ କିଛି ନା କିଛି ସିଟ୍ ଖାଲି ରଖାଯାଇଥାଏ, ଯେଉଁଠିକି ଫେଜ୍ 2ରେ ପିଲା ଆସିଲେ ଆଡ଼ମିସନ୍ କରିବେ ବୋଲି। ଇଏ ହେଲା ଗୋଟେ କାରଣ। ତାପରେ ଦ୍ୱିତୀୟ କାରଣଟା ହେଉଛି କ'ଣ ନା, ପ୍ରତିବର୍ଷ ଆମର ବହୁତ ପିଲା +2ରେ ଫେଲ୍ ହେଇକି ଇନଷ୍ଟାଣ୍ଟ ପରୀକ୍ଷା ଦିଅନ୍ତି। ଇନଷ୍ଟାଣ୍ଟ କହିଲେ କ'ଣ ନା, ଗୋଟିଏ ମାତ୍ର ସବଜେକ୍ଟରେ ସେମାନେ ଫେଲ୍ ହେଇଥିବେ, ସେଇ ସବଜେକ୍ଟଟାକୁ ସେମାନେ ଦିଅନ୍ତି। ଦେଇସାରିଲା ପରେ ଆପଣମାନେ ରେଜଲ୍ଟ ଦେଖିଥିବେ ଇନଷ୍ଟାଣ୍ଟର। ଏମିତି ଆମର କିଛି କିଛି ପିଲା ରହିଥାନ୍ତି ଯେଉଁମାନେ କି 60%, 70%, 80% ଏମିତି ବି ମାର୍କ ଆଣିକି ପାସ୍ କରନ୍ତି। କାହିଁକିନା ସବୁଯାକ ସବଜେକ୍ଟ ଭଲ କରିଥିବେ, ଗୋଟେ ସବଜେକ୍ଟ ସେମାନଙ୍କର ଖରାପ ହେଇଥିବ, ସେଇଟା 2 ମାସ ଚେଷ୍ଟା କରିକି ପୁଣି ଇନଷ୍ଟାଣ୍ଟ ଦେଇକି ସେ ସବଜେକ୍ଟଟାରେ ବି ଭଲ ମାର୍କ ରଖିଦିଅନ୍ତି, ଯାହାଫଳରେ ସେମାନଙ୍କର ବହୁତ ଭଲ ପରସେଣ୍ଟ ଆସେ। ତେଣୁ ସେଇ ପିଲାଟା ଯେତେବେଳେ ଇନଷ୍ଟାଣ୍ଟରେ ପାସ୍ ହେଉଛି, ସେ ପିଲା ପୁଣି +3 ଆଡ଼ମିସନ୍ କରିବା ପାଇଁ ଯିବ। ତ ଏଇ ଯେଉଁ ଭଲ ଭଲ ପିଲା ଗୁଡ଼ାକ ଆମର ରହିଯାଇଥାନ୍ତି, ସେମାନଙ୍କ ପାଇଁ ହିଁ ପ୍ରକୃତରେ ଆମର ଫେଜ୍ 2ଟା ଆସିଥାଏ। ଏବେ ଆପଣମାନେ ଜାଣିପାରିଲେ। ତେଣୁ ଯେହେତୁ ଆମର ପିଲା ଆସିବେ, ସେଇଥିପାଇଁ ନିଶ୍ଚିତ ଭାବରେ ଫେଜ୍ 2 ପାଇଁ ଆମର ସିଟ୍ କଲେଜରେ ଖାଲି ରଖାଯାଇଥାଏ। ଏମିତି ନାହିଁ ଯେ କଲେଜରେ ପୁରା ସିଟ୍ ସଂଖ୍ୟା ଶୂନ କରିଦେବେ। ତେବେ ଯେତେବେଳେ ମୁଁ ଆପଣମାନଙ୍କୁ କହୁଛି କଲେଜରେ ସିଟ୍ ସଂଖ୍ୟା ଶୂନ କରିଦେବେ ବୋଲି, ସେତେବେଳେ ନିହାତି ଆପଣଙ୍କର ମନ କୋଶ୍ଚିନ୍ କରୁଥିବ ଯେ ଯେତେବେଳେ ଆମେ ଏବେ ଯଦି ସାମ୍ସରେ ଯାଇକି ଆମେ ଡାଟା ଦେଖୁଛୁ, କିଛି କିଛି କଲେଜରେ ଆମର ଭେକେନ୍ସି ଜାଗାରେ ଶୂନ ଦେଖାଉଛି। ହଁ, ଇଏ ସତ କଥା। ଭେକେନ୍ସି ଏବେ ଯଦି ଶୂନ ଅଛି, କିନ୍ତୁ ଆଗକୁ ଆମର ଖାଲି ହେଇଯିବ। ତ କେମିତି ଖାଲି ହେଇଯିବ? ଏ ଚିଠିଟା ଏବେ ଆମେ ଖୋଲିବା, ଖୋଲିକି ମୁଁ ଆପଣମାନଙ୍କୁ କହିବି। ଏତିକି କଥା ଜାଣିଲେ। ତା ସହିତ ଆଉ ଗୋଟିଏ 100% ସତ କଥା ବି ଅଛି। ସେଇଟା କ'ଣ ନା, ସେଇଟା ହେଉଛି ଏବେ ଲଗାତାର 2-3 ବର୍ଷ ହେଲାଣି ଆମର +3ରେ ବହୁତ ସିଟ୍ ଆମର ଖାଲି ରହୁଛି। ଆଉ ଯଦି ଆମେ ଏଇ ବର୍ଷର କଥା ଦେଖିବା, ତାହେଲେ ଏଇ ବର୍ଷର 100% ସତ କଥାଟା ହେଉଛି କ'ଣ ନା, ଆମର ଏଇ ବର୍ଷ ପୁରା ଅଧାକୁ ଅଧା ସିଟ୍ +3ର ଖାଲି ଅଛି। ତ ଯେହେତୁ ଆମର ଖାଲି ଅଛି, କେଉଁଠି ଖାଲି ଅଛି? ଆମର କଲେଜ ମାନଙ୍କରେ ହିଁ ଖାଲି ଅଛି। ତେଣୁ କେଉଁ କଲେଜରେ କେତେ ଖାଲି ଅଛି ସେଟା ଆମେ ଦେଖିବା, ସେ ଅନୁସାରେ ଆଉ ଆମର ମାର୍କ ଅନୁସାରେ କେଉଁ କଲେଜ ଆମ ପାଇଁ ମ୍ୟାଚ୍ ହେବ, ସେ ଅନୁସାରେ ସେଇ କଲେଜରେ ଆମେ ପଢ଼ିବା। ଜାଣିପାରିଲେ? ପର୍ସନାଲ କଥା ସରିଲା। ଏବେ ଆମେ ଏ ଚିଠିଟାକୁ ଖୋଲିବା। ଏ ଚିଠିରେ ଆମର କ'ଣ ନିୟମ ଲେଖା ହେଇଛି ଆମେ ତାକୁ ଦେଖିବା। ତାହେଲେ ଦେଖନ୍ତୁ, ଚିଠି ମୁଁ ଏବେ ଖୋଲିଦେଲି। ତ ସ୍କ୍ରିନ୍ ଉପରେ ଏବେ ଆମ ପାଖରେ ଆମର ଚିଠି ଆସିକି ପହଞ୍ଚିଗଲା। ଏଇଠି ଆପଣମାନଙ୍କୁ ଦେଖାଯାଉଥିବ। ଏ ଦେଖନ୍ତୁ, ସ୍ପଷ୍ଟ ହେଇଗଲା, ଆମର ଚିଠି ଆସିଲା, ଯେଉଁଟାକି ଆମର ଅଗଷ୍ଟ 1 ତାରିଖରେ ଏ ଚିଠି ଆମ ପାଖକୁ ଆସିଥିଲା। ତ ଏଇଠି ଆମର ଯେଉଁ 2026-27 UG admission ବିଷୟରେ ଯେଉଁ ସବୁ ଆମର ଗାଇଡ଼ଲାଇନ୍ ବା ନୀତି ନିୟମ ରହିଛି, ସେଇ ନୀତି ନିୟମରେ ଆମର ସ୍ପଷ୍ଟ ଭାବରେ ଲେଖା ହେଇକି ରହିଛି। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ସ୍ପଷ୍ଟ ଭାବରେ। ଆମେ ଏଇଠି ଭଲ ଭାବରେ ଦେଖିବା। ତଳକୁ ଗଲେ ଆପଣମାନଙ୍କର ଦେଖାଯାଉଥିବ। ମୁଁ ଦେଖେଇ ଦେଉଛି, ସେ ଜାଗାଟାକୁ ନେଇକି ଦେଖେଇଲେ ହିଁ ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେ। ଏ ଦେଖନ୍ତୁ, ଆସିଲା। କ'ଣ ଲେଖା ହେଇଛି ଏଠି ଦେଖନ୍ତୁ। Publication of the list of wait listed applicants for the remaining upper choice HEIs waiting rank wise in HEIs e-space as well as in the student login as per the actual vacancy as on 5 August 2026। ତ ଏଠି କ'ଣ ଆମର ଲେଖା ହେଲା? ଆମର ଏଇଠି ଲେଖା ହେଇଛି ଯେ ବର୍ତ୍ତମାନ ଆମର ଯେଉଁ ସ୍ପଟ୍ ଆଡ଼ମିସନ୍ ଚାଲିଛି, ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ଆମର ୱେଟ୍ ଲିଷ୍ଟଟା ଆସିଥିଲା, ସେଇଟା ପ୍ରକୃତରେ ଆମର ଯେଉଁ ଯେଉଁ କଲେଜ, ଯେଉଁ ବି କଲେଜ ହଉ, ସବୁ କଲେଜରେ ଆମର 5 ଅଗଷ୍ଟ 2026 ସୁଦ୍ଧା ଯେତିକି ସିଟ୍ ଖାଲି ଥିଲା, ସେତିକିକୁ ନେଇକି ଆମର ଏଇ ଯେଉଁ ୱେଟିଂ ଲିଷ୍ଟଟା ଆସିଛି ବା ବର୍ତ୍ତମାନ ପିଲା ଆମର ସ୍ପଟ୍ ଆଡ଼ମିସନ୍ କରି ଚାଲିଛନ୍ତି। ତେବେ ଆମର 5 ଅଗଷ୍ଟ ସୁଦ୍ଧା ଆପଣମାନେ ଏବେ ଯଦି ସାମ୍ସକୁ ଯାଇକି ଭେକେନ୍ସି ଚେକ୍ କରିବେ, ତାହେଲେ 5 ଅଗଷ୍ଟ ସୁଦ୍ଧା ଗୋଟେ କଲେଜରେ ଯେତିକି ସିଟ୍ ଖାଲି ଥିଲା ସେତିକି ଷ୍ଟାଟସ୍ ଦେଖେଇବ। ତାମାନେ ଆପଣମାନେ ଚିନ୍ତା କରନ୍ତୁ, 5 ଅଗଷ୍ଟ ସୁଦ୍ଧା ଯେତିକି ସିଟ୍ ଖାଲି ଥିଲା ସେତିକି ସିଟ୍ରେ ବର୍ତ୍ତମାନ ଆମର ପିଲା ଗୁଡ଼ାକ ସ୍ପଟ୍ ଆଡ଼ମିସନ୍ କରି ଚାଲିଛନ୍ତି। ତ ଯେତେବେଳେ ପିଲା ସ୍ପଟ୍ରେ ଆଡ଼ମିସନ୍ କରୁଛନ୍ତି, ସେମାନେ ଆଗରୁ କେଉଁଠି ନା କେଉଁଠି କଲେଜରେ ଆଡ଼ମିସନ୍ ହେଇକି ରହିଛନ୍ତି। ଆଉ ଯେତେବେଳେ ସେମାନଙ୍କୁ ସ୍ପଟ୍ରେ ଆଉ ଗୋଟେ ନୂଆ କଲେଜ ମିଳୁଛି, ସେ ପିଲା ଗୁଡ଼ାକ ତାଙ୍କର ପୁରୁଣା କଲେଜରୁ CLC ଉଠେଇକି ଆଣୁଛନ୍ତି, ଆଣିକି ନୂଆ କଲେଜକୁ ଯାଇକି ସ୍ପଟ୍ ଆଡ଼ମିସନ୍ କରୁଛନ୍ତି। ତ ଯେତେବେଳେ ପିଲା ଗୁଡ଼ାକ ପୁରୁଣା କଲେଜରୁ CLC ଉଠେଇ ଦେଲେ, ସେତେବେଳେ ସେ ପୁରୁଣା କଲେଜରେ ସେଇ ସିଟ୍ ଗୁଡ଼ାକ ଆମର ଖାଲି ରହିଲା। ଜାଣିପାରିଲେ?
ତେଣୁ ଏବେ ଆମର ଯେତିକି ସ୍ପଟ୍ରେ ଆଡ଼ମିସନ୍ ଚାଲିଛି, ଅଗଷ୍ଟ 5 ତାରିଖ ସୁଦ୍ଧା ଯେତିକି ଆମର ସିଟ୍ ଖାଲି ଥିଲା ସେ ଅନୁସାରେ ଆଡ଼ମିସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଏବେ ଆମର ଯେତେ ପିଲା ସ୍ପଟ୍ରେ ଆଡ଼ମିସନ୍ କରିବେ, ସେମାନେ ଯେଉଁ କଲେଜରୁ CLC ଉଠେଇକି ନେଇ ଆସିବେ, ସେଇ କଲେଜରେ ସେଇ ଯେଉଁ ସିଟ୍ ଗୁଡ଼ାକ ଆମର ଖାଲି ରହିବ, ଆଉ ସେଇ ସିଟ୍ ଗୁଡ଼ାକ ପରବର୍ତ୍ତୀ ସମୟରେ ଆମର ଫେଜ୍ 2ରେ ଫିଲ୍ଅପ୍ ହେବ। ଜାଣିପାରିଲେ? ତେଣୁ କୌଣସି ପ୍ରକାର ଆପଣଙ୍କର ଅଧୈର୍ଯ୍ୟ ହେବା ଆବଶ୍ୟକ ନାହିଁ। ସବୁ କଲେଜରେ ସିଟ୍ ଆମର ଖାଲି ଅଛି। କିନ୍ତୁ ଇଏ ହେଉଛି ସତ କଥା ଯେ ଯେତିକି କଲେଜ ଆମର ଡିମାଣ୍ଡେଡ଼ କଲେଜ ଅଛି ଓଡ଼ିଶାରେ, ସେ ଡିମାଣ୍ଡେଡ଼ କଲେଜରେ ନିହାତି ଭାବରେ ସିଟ୍ ଟିକେ ଟାଇଟ୍ ରହିବ। କିନ୍ତୁ ଇଏ ସିଓର, ଆମର ଫେଜ୍ 2ରେ ଡିମାଣ୍ଡେଡ଼ କଲେଜ ହେଇଥିଲେ ମଧ୍ୟ ସିଟ୍ ନିଶ୍ଚିତ ଭାବରେ ଖାଲି ଥିବ। ହୁଏତ ଆମର 2ଟା, 3ଟା, 4ଟା, 5ଟା, ବହୁତ କମ୍ ସିଟ୍ ଖାଲି ରହିଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ସିଟ୍ ସବୁ କଲେଜରେ ଖାଲି ରହିବ। ସେ ବଡ଼ କଲେଜ ହଉ, ସେ ଅଟୋନମସ୍ କଲେଜ ହଉ, ସେ ଗାଁ ଭିତର କଲେଜ ହଉ, ସେ ଯେମିତିକା କଲେଜ ହେଉଛି ହଉ, ଫେଜ୍ 2 ପାଇଁ ନିଶ୍ଚିତ ଭାବରେ ଆମର ସିଟ୍ ଖାଲି ଥିବ। ତାର କାରଣଟା ହେଉଛି, ବର୍ତ୍ତମାନ ଆମର ଯେଉଁ ଭେକେନ୍ସିଟା ଆସିଛି, ଯେଉଁ ୱେଟିଂ ଲିଷ୍ଟରେ ଆମର ଏବେ ଆଡ଼ମିସନ୍ ଚାଲିଛି, ସେଇଟା ଆମର 5 ଅଗଷ୍ଟ 2026 ସୁଦ୍ଧା ଯେତିକି ସିଟ୍ ଖାଲି ଥିଲା, ସେତିକି ସିଟ୍ରେ ଆମର ଏବେ ଆଡ଼ମିସନ୍ ଚାଲିଛି। କିନ୍ତୁ ଯେତେବେଳେ ପିଲା ଗୁଡ଼ାକ ସ୍ପଟ୍ରେ ସିଟ୍ ପାଉଛନ୍ତି, ସେମାନେ ପୂର୍ବରୁ ଯେଉଁ କଲେଜରେ ଆଡ଼ମିସନ୍ ହେଇକି ଅଛନ୍ତି, ସେଇ କଲେଜରୁ CLC ନେଇ ଆସୁଛନ୍ତି, ଯାହାଫଳରେ ସେ ସିଟ୍ ଗୁଡ଼ାକ ଆମର ସେଇଠି ଖାଲି ରହୁଛି। ଓକେ, ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଆପଣମାନଙ୍କର କାମ ହେଲା ଫେଜ୍ 2 ପାଇଁ ଅପେକ୍ଷା କରିବେ। ଅପେକ୍ଷା କରିକି ଭେକେନ୍ସି ଚେକ୍ କରିବେ। ଭେକେନ୍ସି ଚେକ୍ କରିକି କେଉଁ କଲେଜରେ କେତେ ସିଟ୍ ଅଛି ଦେଖିବେ। ଯଦି ଆଦୌ ଆପଣମାନେ ସିଟ୍ ପାଇନାହାନ୍ତି, ତାହେଲେ ନିଜ ମାର୍କ ଅନୁସାରେ କଲେଜ ମ୍ୟାଚ୍ କରିକି ଆପ୍ଲାଏ କରିବେ। ଆଉ ଯଦି ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଲେଜକୁ, ମାନେ ଯେଉଁଟାକି ଆପଣଙ୍କର ମନ ପସନ୍ଦର କଲେଜ ବା ମନ ପସନ୍ଦର ଅନର୍ସକୁ ଯଦି ଆପଣମାନେ ଅପେକ୍ଷା କରିଛନ୍ତି, ତାହେଲେ ଅପେକ୍ଷା କରିକି ରହିବେ। ଯଦି ସେଠି ଖାଲି ଥିବ, ଆପଣଙ୍କର ମାର୍କ ହେଉଥିବ, ଆପଣଙ୍କୁ ମିଳିବ ଯଦି ଭଲ କଥା। ଯଦି ନ ମିଳିବ, ତାହେଲେ ଯେଉଁ କଲେଜରେ ଯେଉଁ ଅନର୍ସରେ ଅଛନ୍ତି, ସେଇଠି ରହିକି ଆପଣମାନେ ପାଠ ପଢ଼ିବେ। ଓକେ, ଏତିକି ରହିଲା କଥା। ଏ ଭିଡ଼ିଓରେ ଆମେ ଏତିକି ଜାଣିଲେ, ଆଉ ଯାହା ରହିଗଲା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତେବେ ଆପଣଙ୍କର ମନରେ ଆଉ କ'ଣ ପ୍ରଶ୍ନ ରହିଲା, କମେଣ୍ଟ ବକ୍ସରେ ଲେଖିକି ପଠାଇଦେବେ। ତା ପରବର୍ତ୍ତୀ ଭିଡ଼ିଓଟା ମୁଁ ସେ ଅନୁସାରେ ଆପଣଙ୍କ ପାଖକୁ ଦେଇଦେବି। ତାହେଲେ ଏ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।